ବାହୁବଲି 2 ଭାରତୀୟ ସିନେମାର ସବୁଠୁ ବଡ଼ ଏବଂ ସଫଳ ଫିଲ୍ମ। ଏବେ ବି ସଫଳତାର ଫର୍ଦ୍ଦ ଯୋଡ଼ି ଚାଲିଛି ବାହୁବଲି 2। ଏଥିରେ ଯୋଡ଼ି ହୋଇଛନ୍ତି କିଛି ଓଡ଼ିଆ। ତାଙ୍କ ଭିତରେ ଅଛନ୍ତି ଶତ୍ରୁ ଓରଫ ଏମ୍ ରାମକୃଷ୍ଣା। ଶତ୍ରୁ କିଣ୍ଡାରୀ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି। ବରଗଡ଼ ସହର ଉପକଣ୍ଠ ସରଲା ଗାଁରେ ଶତ୍ରୁଙ୍କ ଘର। ତାଙ୍କ ସଫଳତା ପରେ ପରିବାର ସମେତ ସମଗ୍ର ବରଗଡ଼ ଅଞ୍ଚଳରେ ଖୁସିର ବାତାବରଣ।
ଏ ବାହୁବଲି 2ରେ ଏଇଟା ଆସିଲା ଯେ ଆମକୁ ବହୁତ ଖୁସି ଲାଗିଲା। ଦେଖିଲୁ ଯେ ଆମର ଏରିଆର ଅଞ୍ଚଳ ଲୋକମାନେ ବହୁତ ତାର ମାନେ ଖୁସ ଅଛନ୍ ଆଜ୍ଞା। ଆମର ଏରିଆର ପିଲାଟେ ଯାଇକରି ଭଲ ରୋଲଟେ କଲା ବୋଲିକିରି ଆମେ ଶୁଣିକିରି ଆମକୁ ବହୁତ ଆନନ୍ଦ ଲାଗୁଛି ଆଜି ଆଜ୍ଞା।
ବାହୁବଲି 2ରେ ହେଉଛି ଆମର ସାନ ପୁଅ, କସଲାତି ପଢ଼ିଛନ୍। ଏର ହାଇଦ୍ରାବାଦ କଟକନୁ ପଢ଼ିଲା, ଏର ହାଇଦ୍ରାବାଦ ପଢ଼ିଲାନ, ପଢ଼ିକରି ଫିଲ୍ମକି ଯାଇଛି।
ଜଣେ ସାଧାରଣ ଚାଷୀ ଏମ୍ ସତ୍ୟନାରାୟଣଙ୍କ ସାନ ପୁଅ ଶତ୍ରୁ ଗାଁ ସ୍କୁଲରେ ପାଠ ପଢ଼ିବା ପରେ କଟକ ରେଭେନ୍ସାରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରେ ପରେ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଶତ୍ରୁଙ୍କ ସଫଳତା ପାଇଁ ତାଙ୍କ ବାପାଙ୍କ ଅବଦାନ ଅନେକ। ଆଜି କିନ୍ତୁ ବାପା ନାହାନ୍ତି, ସେ ଥିଲେ ସବୁଠୁ ଅଧିକ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ବଡ଼ ଭାଇ ଏମ୍ ଗୋବିନ୍ଦ ରାଜୁ। ଶତ୍ରୁଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ ବୋଲି କହିଛନ୍ତି ଗ୍ରାମବାସୀ।
ଗାଁ ଲୋକ ସବୁ ଆମର ଗାଁର ଗୋଟେ ଆମର ହିନ୍ଦୀ ଫିଲ୍ମର ଇଣ୍ଡଷ୍ଟ୍ରିରେ ଭାରତନୁ ବାହୁବଲି ରୋଲ୍ କରବାଟା ସେଟା ଗାଁର ଗୋଟେ ଗର୍ବ ହେ।
ଆମକୁ ଆମର ଗାଁ ଲୋକ ମୋତେ ବହୁତ ଗର୍ବ ଅନୁଭବ ହେଉଛି ଆଜ୍ଞା। ଆମର ଗାଁର ପିଲାଟେ ଆମରି ସେବାଶ୍ରମ ସ୍କୁଲରେ ପଢ଼ୁଥିଲା ଆରୁ ତାର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏ। ସେ କୋଶଲ ସ୍କୁଲରେ ଗଲେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ପାଇଥିଲା, 90% ମାର୍କ ରଖିଥିଲା। ତାପରେ ରେଭେନ୍ସା କଲେଜରେ ଗଲେ ପଢ଼ିକିରି ବଢ଼ିଆ ନାଁ କରିଥିଲା। ସେ ଇହାଯେନେ ବାହୁବଲି ଫିଲ୍ମରେ ରୋଲ୍ ପାଇଛେ। ଆମେ ଫିଲ୍ମ ଦେଖିଛୁ, ଗାଁ ଜାଗାରେ ଲୋକ ଯାଇକିରି ଦେଖିଛନ୍ ଗଲେ। ତାର ରୋଲ୍ଟା ଛୋଟ ହେଲେ ଗଲେ ବଢ଼ିଆ ରୋଲ୍ କରିଛେ।
କେବଳ ବାହୁବଲି ନୁହେଁ, ଅନ୍ୟ ତାମିଲ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଶତ୍ରୁ।